ଓଡ଼ିଶାର ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଚାଲିଛି। ମାନ୍ୟବର ମନ୍ତ୍ରୀ ବାରମ୍ବାର ଯେଉଁ ଉତ୍ତର ଦେଉଛନ୍ତି, ଯଦି ମାନ୍ୟବର ମନ୍ତ୍ରୀଙ୍କର ହିମ୍ମତ ଅଛି, ସାହସ ଅଛି, ସାଧାରଣ ଚାଷୀ ଯେଉଁମାନେ ମଣ୍ଡିରେ ଧାନ ବିକୁଛନ୍ତି ତାଙ୍କୁ ସାମ୍ନା କରିବା ପାଇଁ, ତ ଓଡ଼ିଶାର ଗୋଟେ ଦୁଇଟା ମଣ୍ଡିକୁ ମାନ୍ୟବର ମନ୍ତ୍ରୀ ଆସନ୍ତୁ, ପଚାରନ୍ତୁ ମଣ୍ଡି ବ୍ୟବସ୍ଥା କେମିତି ଚାଲିଛି। ତାର ଉତ୍ତର ଚାଷୀମାନଙ୍କଠୁ ସେ ପାଇଯିବେ, ଆମକୁ ତାର ଉତ୍ତର ଦେବାକୁ ପଡ଼ିବ ନାହିଁ। ଏବଂ ମାନ୍ୟବର ମନ୍ତ୍ରୀ ଯାହା କହୁଛନ୍ତି, ରାଜ୍ୟପାଳଙ୍କୁ ଭେଟନ୍ତୁ, ଦିଲ୍ଲୀ ଯାଆନ୍ତୁ, ରାଜ୍ୟପାଳଙ୍କୁ ଦିଲ୍ଲୀ ଯିବା କଥା ଭିନ୍ନ ପ୍ରସଙ୍ଗ। ଏଇଠି ଚାଷୀ ଯେତେବେଳେ ଶୋଷଣର ଶିକାର ହେଉଛି, ପ୍ରତି 75 କେଜିରେ 2 କେଜି କଟରି ଛଟରି କରୁଛି ମିଲର୍ସ, 60 ଲକ୍ଷ ମେଟ୍ରିକ୍ ଟନ୍ରେ ପାଖାପାଖି 400 କୋଟି ଟଙ୍କା ଚାଷୀର ଲୁଟ୍ ହେବ। କେନ୍ଦ୍ର ସରକାର ଅଖାର ପଇସା, ସୁତୁଲିର ପଇସା, ଧାନ ଟ୍ରାନ୍ସପୋର୍ଟେସନର ପଇସା କେନ୍ଦ୍ର ସରକାର ଗଣିକି ଦେଉଛି, ତାର ପଇସା ଚାଷୀ ପାଉନାହାନ୍ତି, ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସେ ସମୟରେ ଭାରତୀୟ ଜନତା ପାର୍ଟି ଚୁପ୍ ବସିବ ନାହିଁ। ମାନ୍ୟବର ମନ୍ତ୍ରୀ ଶୁଣିବେ କି ନାହିଁ, ମାନ୍ୟବର ସରକାର ବୁଝିବେ କି ନାହିଁ, ସେ ତାଙ୍କ କଥା ସେ ବୁଝିବେ। କିନ୍ତୁ ସାଧାରଣ ଲୋକଙ୍କର, ଚାଷୀଙ୍କର ସମସ୍ୟାକୁ ବାରମ୍ବାର ସରକାର ପାଖରେ ଉପସ୍ଥାପନ କରିବା, ଚାଷୀଙ୍କର ହକ୍ ଏବଂ ଅଧିକାର ପାଇଁ ଲଢ଼ିବା, ଚାଷୀଙ୍କୁ ଯେଉଁ ମିଲରମାନେ ଶୋଷଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି ଏବଂ ଚାଷୀଙ୍କର ପଇସା ଯେଉଁ ଲୁଟ୍ କରୁଛନ୍ତି ସରକାରଙ୍କ ସହ ମିଲର୍ସ ମାନେ ମିଶିକି, ଭାରତୀୟ ଜନତା ପାର୍ଟି ୟାକୁ ବରଦାସ୍ତ କରିବ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଚାଷୀଙ୍କ ସହ ଅଛି, ଭାରତୀୟ ଜନତା ପାର୍ଟି ଚାଷୀଙ୍କ ସହ ଅଛି। ବିଜୁ ଜନତା ଦଳ ଯେଉଁ ଚାଷୀର ବଳ କହୁଛନ୍ତି, ବିଜୁ ଜନତା ଦଳ ହେଉଛି ଚାଷୀର କାଳ। ମାନ୍ୟବର ମନ୍ତ୍ରୀ ଯଦି ସତ୍ସାହସ ଅଛି, ଗୋଟିଏ ଓଡ଼ିଶାର କୌଣସି ଗୋଟିଏ ମଣ୍ଡିକି ଆସିକି ଚାଷୀକୁ ସାମ୍ନା କରନ୍ତୁ।